ହେଲେ ଚଷା ପୁଅ। ମହାକାଳପଡ଼ା ବ୍ଲକ ମଙ୍ଗଳପୁର ପଞ୍ଚାୟତ ବନ୍ଧପଡ଼ାର ଚଷା ପୁଅ ଜୟପ୍ରକାଶ ବେହେରା 2023 ସିଭିଲ ସର୍ଭିସ ଫାଇନାଲ ପରୀକ୍ଷାରେ 200 ସ୍ଥାନ ହାସଲ କରି ଅଞ୍ଚଳ ପାଇଁ ଗର୍ବ ଆଣିଛନ୍ତି। ପିତା ତ୍ରିଲୋଚନ ଜଣେ କ୍ଷୁଦ୍ର ଚାଷୀ ହୋଇଥିବା ବେଳେ ମା ଲତିକା ସାଧାରଣ ଗୃହିଣୀ। ଗାଁ ସ୍କୁଲରେ ପ୍ରାଥମିକ ଶିକ୍ଷା ପରେ ପଞ୍ଚାୟତ ଗାନ୍ଧୀ ବୈଦ୍ୟପୀଠ ଗୋଜାବନ୍ଧଠାରେ ହାଇସ୍କୁଲ ଓ କେନ୍ଦ୍ରାପଡ଼ାର ଆଲଫା ବେଷ୍ଟ ଘରୋଇ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଶିକ୍ଷା ସାରି ଜିଲ୍ଲା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଡିଗ୍ରୀ ହାସଲ କରିଛନ୍ତି। ପରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ପଦାର୍ଥ ବିଜ୍ଞାନରେ ସ୍ନାତକ ସାରି ଫୁଲବାଣୀ ସ୍ୱୟଂ ସହାୟକ ମହାବିଦ୍ୟାଳୟରେ ଅତିଥି ଅଧ୍ୟାପକ ଭାବେ କିଛିଦିନ କାର୍ଯ୍ୟ କରି ଅବ୍ୟାହତି ନେଇଥିଲେ। ପରେ ଦିଲ୍ଲୀରେ ୟୁପିଏସ୍ସି ପାଇଁ ପ୍ରସ୍ତୁତ କରୁଥିବା ବେଳେ 2023 ଓଡିଶା ସିଭିଲ ସର୍ଭିସ ପରୀକ୍ଷାରେ କୃତିତ୍ୱ ହାସଲ କରିଛନ୍ତି।
ମୁଁ ମୋର ସ୍କୁଲିଂ ଆମର ଗାଁ ସ୍କୁଲରେ, ଆମର ବନ୍ଧପଡ଼ା ଉପ୍ରା ବିଦ୍ୟାଳୟରେ ମୋର ଫିଫ୍ଥ ଷ୍ଟାଣ୍ଡାର୍ଡ଼ ଯାଏ ଥିଲା। ତାପରେ ଗାନ୍ଧିଜୀ ବିଦ୍ୟାପୀଠ ଗୋଜାବନ୍ଧରେ ମୋର 10th complete ହେଇଥିଲା। ତାପରେ ମୁଁ କେନ୍ଦ୍ରାପଡ଼ା ଆଲଫା ବେଷ୍ଟ କଲେଜରେ ସାଇନ୍ସରେ ମୋର 2012ରୁ 14 ଫାର୍ଷ୍ଟ ଡିଭିଜନରେ ମୋର କମ୍ପ୍ଲିଟ୍ ହେଇଥିଲା 12th। Kendrapara autonomous କଲେଜରେ ଗ୍ରାଜୁଏସନ୍ କରିଥିଲି, ମୋର ଅନର୍ସ ଥିଲା ଫିଜିକ୍ସ ଏବଂ ତାପରେ ବ୍ରହ୍ମପୁର ୟୁନିଭର୍ସିଟିରେ ପୋଷ୍ଟ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲି। ଆଉ ତାପରେ ଫୁଲବାଣୀ ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜରେ 2 ବର୍ଷ ମୁଁ guest faculty in physics department ମୁଁ ଜବ୍ କରିଥିଲି। ତାପରେ ମୁଁ ଦିଲ୍ଲୀ ଯାଇଥିଲି ପ୍ରିପାରେସନ୍ କରିବା ପାଇଁ ୟୁପିଏସ୍ସି। ତ ଏଇଟା ଏବେ ଓପିଏସ୍ସିର ଯେଉଁ ରେଜଲ୍ଟ ଆସିଛି 2023-24ରେ, ସେଥିରେ ମୁଁ 200 ର୍ୟାଙ୍କ ରଖି ଉତ୍ତୀର୍ଣ୍ଣ ହେଇଛି। ମୁଁ ମୋ ବାପା ଆଉ ଅନ୍ୟ କୃଷକମାନଙ୍କର, ମୋ ବଡ଼ ବାପା, ଦାଦା, ଆମ ଗାଁର ସମସ୍ତ କୃଷକ ଭାଇମାନଙ୍କର ମୁଁ ଦୁଃଖ ଦେଖିଛି, କେତେ ପରିଶ୍ରମ ସେମାନେ କରୁଛନ୍ତି। କିନ୍ତୁ ଗଭର୍ଣ୍ଣମେଣ୍ଟର ବହୁତ ସାରା ଯେଉଁଟା ସ୍କିମ୍ ଅଛି, ଗଭର୍ଣ୍ଣମେଣ୍ଟର ଯୋଜନା ଅଛି, ଯେଉଁମାନେ ଏମାନେ ଆୱେୟାର ବି ହେଇପାରୁନାହାନ୍ତି କ'ଣ ଗଭର୍ଣ୍ଣମେଣ୍ଟର କିଛି ସ୍କିମ୍ ଆସୁଛି। ତ ମୋ ମତରେ ଏଇଟା ପ୍ରଶାସନିକ ଅଧିକାରୀମାନଙ୍କର କର୍ତ୍ତବ୍ୟ, responsibility as well as obligation କି କୃଷକମାନଙ୍କର ଡେଭଲପମେଣ୍ଟ ପାଇଁ ଯେଉଁ ଗଭର୍ଣ୍ଣମେଣ୍ଟର ଯେତେ ସବୁ ସ୍କିମ୍ ଅଛି, ପ୍ରପର୍ ସେମାନେ ପାଆନ୍ତୁ। ତ ଆଜ୍ ଏ ସିଭିଲ୍ ସର୍ଭାଣ୍ଟ ବା ପ୍ରଶାସନିକ ଅଧିକାରୀ ହେଲେ ସେଇଟା ସେମାନଙ୍କର ଯେଉଁ ଯେଉଁ ସ୍କିମ୍ ଅଛି ଗଭର୍ଣ୍ଣମେଣ୍ଟ ପାଇଁ, ତ ସବୁ କିଛି ଯେମିତି ସେମାନେ ପ୍ରାପ୍ତ କରିପାରିବେ, ସେ ପାଇଁ ମୁଁ ଚେଷ୍ଟା କରିବି ଆଉ ପୂରଣ କରିବାକୁ ଚେଷ୍ଟା କରିବି।
କ'ଣ ଆଜ୍ଞା କହିବି, ମୁଁ ଜଣେ କୃଷକ ଜଣେ। ମୁଁ ବହୁ କଷ୍ଟ କରି ପାଠ ପଢ଼େଇଛି, ତା ପାଇଁ ବହୁତ କଷ୍ଟ କରିଛି, ବହୁତ ଚିନ୍ତାରେ ଅଛି କେଉଁଦିନ ମୋ ପୁଅ ଠିକ୍ ଭଲ ମଣିଷ ହେବ, ମୋ ସୁଖ ଦୁଃଖରେ ଭାଗି ଲୋକଙ୍କ ସୁଖ ଦୁଃଖ ଦେଖିବ, କିନ୍ତୁ ଲୋକଙ୍କ ପାଇଁ କାମ କରିବ। ଏତିକିଟା ମୋର ହେଉଛି ପୁଅକୁ ଆଦେଶ, ତୋ ବାପା ଯାହା କରୁଛୁ କିନ୍ତୁ ଲୋକ ସେବା କରି ମୋ ନାଁଟା ରଖିବୁ। ଠାକୁର ପୂଜା ପାଏ ନିଜ ଗାଁରେ, ପାଠ ପୂଜା ପାଏ ସାରା ଜଗତରେ, ସାରା ଦେଶରେ, କିନ୍ତୁ ତମେ ପିଲାଙ୍କୁ ସେଇଭଳି ମଣିଷ କର। କିନ୍ତୁ ମୁଁ ଯେମିତି କଷ୍ଟ କରି କୃଷକ କୃଷି ହିସାବରେ କାମ କରି ପୁଅକୁ ମଣିଷ କରିଛି, ତମେ ସେଇ ପାଇଁ ତମ ପିଲାମାନଙ୍କୁ ସେଇ ବାବଦରେ ତାଙ୍କୁ ଶିକ୍ଷା ଦୀକ୍ଷା ଦେଇ ତାଙ୍କୁ ସେଇ ବାଟକୁ ନିଅ।
ଆଗାମୀ ଦିନରେ କୃଷି ଓ କୃଷକର ଉନ୍ନତି ପାଇଁ ଚେଷ୍ଟା କରିବେ ବୋଲି ଜୟପ୍ରକାଶ ଗଣମାଧ୍ୟମକୁ କହିଛନ୍ତି। ଚଷା ପୁଅ ହୋଇ ଓଏସ୍ ପରୀକ୍ଷାରେ କୃତିତ୍ୱ ହାସଲ କରିଥିବାରୁ ସ୍ଥାନୀୟ ବଳଦେବଜୀଉ ଚଷା ସଂଗଠନ ତରଫରୁ ମଙ୍ଗଳବାର ବିଶାଳ ଶୋଭାଯାତ୍ରାରେ ପଞ୍ଚାୟତ ପରିକ୍ରମା କରିବା ସହ ସମ୍ବୋଧିତ କରାଯାଇଛି।
ଆମ ପୁଅ ବହୁତ କଷ୍ଟ କରୁଛି ଆଉ ଫଳ ପାଇଲା। ଆଉ ଖୁସି, ବହୁତ ଖୁସି ଅଛୁ।
କେତେ ଖୁସି ଅଛନ୍ତି? କ'ଣ ଆଶା କରୁଛନ୍ତି?
କାମ କରିବ, ବଡ଼ ଚାକିରି ପାଇବ। ଆଉ
ତାର ଏଇ ଯେଉଁ ପ୍ରଶାସନର ଅଧିକାରୀ ହେବ, ମୋର ତା ପାଇଁ ଏତିକି ରହିବ କି ସେ ତାର ମାନେ ଠିକ୍ ସେ ତା ଇଏଟା ବେଷ୍ଟ ଦେବାକୁ ଚେଷ୍ଟା କରିବ ଆଉ ଓଭରାଲି।
ମାନେ ତାଙ୍କର ଯେଉଁ ଇଏଟା ସେ ଧର ପାଇଛନ୍ତି, ସେଟା ବାପା ବୋଉଙ୍କର କିଛି ଆଶୀର୍ବାଦ ଆଉ ଭଗବାନଙ୍କର କୃପା, ତାଙ୍କର ପରିଶ୍ରମ ଇଏରେ ସେ ଯେଉଁଟା ପାଇଛନ୍ତି, ଭଗବାନ ତାଙ୍କୁ ଦେଇଛନ୍ତି, ତ ସେଇଟାକୁ ସେ କେମିତି ଡେଡିକେଟ୍ର ସହ ହ୍ୟାଣ୍ଡେଲ୍ କରିବେ ଆଉ ସବୁବେଳ ପାଇଁ ସେଇଟାକୁ ସଚୋଟତା, ଅନେଷ୍ଟଲି ସହ ସେ ସେଇଟାକୁ ତାଙ୍କ କାର୍ଯ୍ୟ ଇଏଟାକୁ ସମ୍ପନ୍ନ କରିବେ ବୋଲି ମୋର ଏତିକି ଇଏ ଅଛି।
ସେପଟେ ପରିବାରର ବନ୍ଧୁ ପରିଜନ ଜୟପ୍ରକାଶଙ୍କ କୃତିତ୍ୱରେ ବେଶ୍ ଖୁସି ବ୍ୟକ୍ତ କରିବା ସହ ସତ ଚେଷ୍ଟାର ସହିତ କାର୍ଯ୍ୟ କରିବାକୁ ପରିବାର ଲୋକେ ପରାମର୍ଶ ଦେଇଛନ୍ତି।
କାଲି ଜୟପ୍ରକାଶ ଯେତେବେଳେ ଓପିଏସ୍ ପାଇଲା, ଯିଏ ଆମ ବ୍ଲକ ନୁହଁ, ଆମ ଜିଲ୍ଲାରୁ ଶୁଭେଚ୍ଛାର ସୁଅ ଛୁଟି ଆସିଲା ଏବଂ ଆମେ ଆଶା କରିଥିଲୁ, ଯେହେତୁ ଜଣେ ଚଷାର ପୁଅ ପାଇଛି, ତେଣୁ ଚଷା ସଂଗଠନ ମଧ୍ୟ ଏକତ୍ରିତ ହିଁ ଶହ ଶହ ସଂଖ୍ୟାରେ ଆପଣ ଦେଖୁଥିବେ ଶୋଭାଯାତ୍ରାରେ ଯେଉଁ ମଙ୍ଗଳପୁର ଠାରୁ ରାଲି କରି ଏବଂ ଏଠି ଛେଡ଼ାକଣି ଦେଇକରି ପୁଣି ଆମ ଗାଁକୁ ଆସିଥିଲେ, ଯେ ଚଷା ପୁଅ ନିଶ୍ଚିନ୍ତ ରୂପେ ନିଶ୍ଚିନ୍ତ ସକ୍ସେସଫୁଲ୍ ହେବ ବୋଲି ମୁଁ ଆଗରୁ ମଧ୍ୟ ଆଶା ରଖିଥିଲି। ସେ ସେଥିପାଇଁ UPSC ମଧ୍ୟ ପ୍ରିପେୟାର ହେଉଥିଲା। ଆମେ କହିଲୁ, ଚଷା କୂଳରୁ ଚଷା ପୁଅର ଯଦି ଜଣେ ଅଫିସର ହୁଏ, ସେ ନିଶ୍ଚିନ୍ତ ଚଷାମାନେ ଯେଉଁ ଡାଉନ୍ ଟ୍ରୋଡେନରେ ଅଛନ୍ତି, ଯେଉଁ ତଳ ସ୍ତରରେ ଅଛନ୍ତି, ତାକୁ କିପରି ରୂପାୟନ କରିବେ, ଠିକ୍ ଭାବେ ସରକାର ନିକଟରୁ ଯେଉଁ ସାହାଯ୍ୟ ସହଯୋଗ ଆସୁଛି ପାଇବ, ସେଥିପାଇଁ ସେ ତତ୍ପର। ଯେ ଜଣେ OAS officer ହିଁ ଯେମିତି ଦୁର୍ନୀତିଗ୍ରସ୍ତ ନ ହେଉ, କୌଣସି ଗରିବ ଖଟିକିଆ ମେହନତି ଲୋକଙ୍କର କାର୍ଯ୍ୟକୁ ସେ କେବେ ଅବହେଳା ନ କରୁ।
ମହାକାଳପଡ଼ାରୁ ସରୋଜ ପାଣିଙ୍କ ରିପୋର୍ଟ, UBC Odia.